ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବାଲେଶ୍ୱରରେ ବିପୁଳ ସମର୍ଥନ। ସମସ୍ତେ ଘରେ ଜାଳିଲେ ଦୀପ ଓ କ୍ୟାଣ୍ଡେଲ। ଦେଶରେ 21 ଦିନିଆ ଲକଡାଉନର ଦ୍ୱାଦଶ ଦିବସ। ଦୋକାନ ଖୋଲିବା ନେଇ ଜିଲ୍ଲା ପ୍ରଶାସନର ନୂଆ ନିର୍ଦ୍ଦେଶ ଓ ପୋଲିସର କଡ଼ାକଡ଼ି କଟକଣା ପରେ ସୁଧୁରୁଛି ଲୋକଙ୍କ ମାନସିକତା। ପରିବା ମାର୍କେଟରେ ଆଶାତୀତ ଭିଡ଼ ବାଲେଶ୍ୱର ଲକଡାଉନର ପ୍ରକୃତ ସ୍ୱରୂପର ନିଦର୍ଶନ। ସାମାଜିକ ଦୂରତ୍ୱ ରକ୍ଷା ନେଇ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି। ବନ୍ଦେ ମାତରମ୍ ଅନୁଷ୍ଠାନ ପକ୍ଷରୁ 9 ଦିନ ଧରି ଚାଲିଛି ଲକଡାଉନରେ ପ୍ରଭାବିତ ଗରିବ ଅସହାୟଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ। ଅନୁଷ୍ଠାନର ଏତାଦୃଶ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା। କରୋନା ସଂକ୍ରମଣ ପ୍ରତିହତ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମଗ୍ର ଦେଶରେ ରାତି 9ଟାରୁ 9 ମିନିଟ୍ ପର୍ଯ୍ୟନ୍ତ ଦେଶବାସୀ ଦୀପ, ମହମବତୀ ଓ ଟର୍ଚ୍ଚ ଆଦି ଜାଳିଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ବେଶ୍ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି।
हाँ, हम दिया जलाकर, मोमबत्ती और फ्लैश लाइट्स वगैरह जला करके जो कोरोना वायरस है उसको दूर करने की कोशिश कर रहे हैं। सब एक साथ मिलकर कि जिस तरह से भी प्राइम मिनिस्टर हमारे हमें सजेस्ट कर रहे हैं, वो हमारे खुशी के लिए, हमारे अच्छे के लिए और हमें जो भी समझा रहे हैं, हम उनको सब समझ करके वो उनके कहे हुए रास्ते पर चल रहे हैं, ताकि जो भी मुसीबत हम पर आई है वो जल्दी से जल्दी हट जाए।
ସହର ସମେତ ବାଲେଶ୍ୱର ଜିଲ୍ଲାର ଘରେ ଘରେ ଲୋକମାନେ ଦୀପ, କ୍ୟାଣ୍ଡେଲ ଓ ଟର୍ଚ୍ଚ ଆଦି ଜାଳିଥିଲେ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଘରର ସମସ୍ତ ବିଜୁଳିବତୀ ଲିଭାଇ ଲୋକେ ଦ୍ୱାରମୁହଁ, ବାଲକୋନି, ବାରଣ୍ଡା ଏମିତିକି ଛାତ ଉପରେ ଦୀପ ଜଳାଇଥିଲେ। କରୋନା ସଂକ୍ରମଣ ପ୍ରତିହତ ଅଭିଯାନରେ ସମଗ୍ର ଦେଶବାସୀ ଏକ ମନ ଏକ ପ୍ରାଣ ହୋଇ ଏହି ଦୀପ ଜାଳିଥିଲେ।
ଏଇ ଦୀପ ଜଳାଇବାର ଏଇଟାର ଗୋଟେ ବଡ଼ ମେସେଜଟା ଯାଉଛୁ, ସବୁ ଏକତ୍ରିତ ହେଇକି ଆମେ କରୋନା ଭାଇରସଠୁ ଲଢ଼ିବା, ତା ସାଙ୍ଗରେ ଆମେ ଦେଶ ଏକତ୍ରିତ ହବା ଆଉ ପୁରା ଦେଶ ଦୁନିଆରେ ଯେ ଏଇଟା ଭାଇରସଟା ବ୍ୟାପି ଯାଇଛି ତାକୁ କେମିତି ନଷ୍ଟ କରିବା, ସେଇଟା ଆମର ମେନ୍ ଉଦ୍ଦେଶ୍ୟଟା। ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀ ଯେ ଆମକୁ କହିଛନ୍ତି ତା ଦେଇ ଆମେ ୟାକୁ ଆଜି ପାଳନ କରିଛୁ। ଆଜି ଆମେ ଦୀପ ଜଳେଇଛୁ, ଟର୍ଚ୍ଚ ଲାଇଟ୍ ଜଳେଇଛୁ, ଶଙ୍ଖ ବଜେଇଛୁ, ତା ଇଏ ତାଳି ବଜେଇଛୁ, ବିଭିନ୍ନ ପ୍ରକାରରେ ଏଇଭଳିଆ କାର୍ଯ୍ୟକ୍ରମ କରାଇଛି।
ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶବାସୀ ଏକତାରେ ସୂତ୍ର ବାନ୍ଧି ହୋଇ ଆତ୍ମଶକ୍ତି ବୃଦ୍ଧି ପାଇଁ ଏହି ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶକୁ ଗ୍ରହଣ କରି ସମସ୍ତ ଦେଶବାସୀ ଏଭଳି ଦୀପ, କ୍ୟାଣ୍ଡେଲ ଓ ଟର୍ଚ୍ଚ ଜାଳିବା ଦ୍ୱାରା କରୋନା ଭଳି ବିଶ୍ୱ ବିପତ୍ତିକୁ ପ୍ରତିହତ ପାଇଁ ଶକ୍ତି ମିଳିପାରିବ ବୋଲି ବାଲେଶ୍ୱରର ଲୋକେ ମତ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଦୀପ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ସହିତ ସଲିଡାରିଟି ଏକ୍ସପ୍ରେସ୍ କରିବା ପାଇଁ ଆମେ ଫ୍ଲାଟ୍ରେ ଦୀପ ଜାଳିଛୁ। କରୋନାକୁ କେମିତି ଅନ୍ଧକାରରୁ ବାହାର କରିବୁ ଆଉ ଆଲୋକକୁ ଆଗକୁ ଆଣିବୁ, ଏଇଟା ଆମର କରୋନା ବିରୁଦ୍ଧରେ ଯୁଦ୍ଧ ଏବଂ ଆମେ କେମିତି କରୋନାର ଯୁଦ୍ଧରେ ଜୟ କରିବୁ, ସେଥିପାଇଁ ଆମେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କଲ୍ରେ ସଲିଡାରିଟି ଏକ୍ସପ୍ରେସ୍ କରିକି ଫ୍ଲାଟ୍ରେ ସମସ୍ତେ ଆମେ ଦିଆ ଲାଇଟ୍ ଆଉ କ୍ୟାଣ୍ଡେଲ୍ ଲାଇଟ୍ ପ୍ଲସ୍ ଆପଣଙ୍କର ମୋବାଇଲ ଲାଇଟ୍ ଜଳାଉଛୁ।
କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସମଗ୍ର ଦେଶରେ ଜାରି ହୋଇଥିବା 21 ଦିନିଆ ଲକଡାଉନର ଦ୍ୱାଦଶ ଦିବସରେ ବାଲେଶ୍ୱରରେ ସାମାଜିକ ଦୂରତ୍ୱ ରକ୍ଷା କ୍ଷେତ୍ରରେ ସୁଧାର ଆସିଛି। ପ୍ରଶାସନର ନିର୍ଦ୍ଦେଶକ୍ରମେ ସହରର ଔଷଧ ଦୋକାନ ବ୍ୟତୀତ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସମ୍ବଳିତ ଦୋକାନ ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ବନ୍ଦ ହୋଇଛି। ଅପରାହ୍ନଠାରୁ ସହରର ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ ଓ କଟକଣା କଡ଼ାକଡ଼ି ହେବା ପରେ ବିନା କାରଣରେ ବାହାରେ ବୁଲୁଥିବା ଲୋକଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇଥିବା ଲକ୍ଷ୍ୟ କରାଯାଇଛି। ବିଶେଷକରି ସହରର ମୁଖ୍ୟ ରାସ୍ତା ସମେତ ଗଳିକନ୍ଦିରେ ପୋଲିସ ପେଟ୍ରୋଲିଂ ଗାଡ଼ି ବୁଲିବା ଓ ବାହାରକୁ ଆସୁଥିବା ଲୋକଙ୍କୁ ଧମକ ଚମକ ଦେବା ଫଳରେ ଲୋକେ ଟିକେ ଚେତିଥିବା ଦେଖିବାକୁ ମିଳିଛି। ତେବେ ସକାଳେ ବାଲେଶ୍ୱର ସହରର ମୋତିଗଞ୍ଜ ଓ ନୂଆବଜାର ପରିବା ମାର୍କେଟରେ ଉପୁଜିଥିବା ଭିଡ଼ ଦେଖିଲେ ଲକଡାଉନର ପ୍ରକୃତ ସ୍ୱରୂପ ବାରି ହୋଇପଡ଼ୁଛି। ଏନେଇ ବିଶେଷ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ପ୍ରସ୍ତାବ ଉଠିଛି। ଅନ୍ୟପକ୍ଷରେ 4 ତାରିଖରେ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଲକଡାଉନ ନିୟମଭଙ୍ଗ ଅଭିଯୋଗରେ 11 ଜଣଙ୍କ ନାମରେ ଓ ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ କରିଥିବା ଜଣେ ବ୍ୟକ୍ତିଙ୍କୁ ମିଶାଇ ମୋଟ 12 ଗୋଟି ମାମଲା ରୁଜୁ ହୋଇଛି। ତେବେ ଏଥିରେ 12 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଆଗାମୀ ଦିନରେ ଉଲ୍ଲଂଘନକାରୀଙ୍କ ବିରୋଧରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶନିବାର ଅର୍ଥାତ୍ 4 ତାରିଖ ସୁଦ୍ଧା ବାଲେଶ୍ୱର ଜିଲ୍ଲାକୁ ବିଦେଶରୁ ଆସିଥିବା ମୋଟ 257 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ହୋମ୍ ଆଇସୋଲେସନରେ ରଖାଯାଇଛି। କେବଳ 4 ତାରିଖରେ ବାଲେଶ୍ୱର ଜିଲ୍ଲାକୁ ଅନ୍ୟ ରାଜ୍ୟରୁ ଆସିଥିବା 313 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଦ୍ୟାବଧି ବାହାର ରାଜ୍ୟରୁ ଜିଲ୍ଲାକୁ ଆସିଥିବା ମୋଟ 16,526 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଲକଡାଉନକୁ ସଫଳ କରିବା ପାଇଁ ସରକାର ତଥା ପ୍ରଶାସନ ପକ୍ଷରୁ ନାନାବିଧ ପଦକ୍ଷେପ ନିଆଯାଉଥିଲେ ବି ଜନସାଧାରଣ 100% ସହଯୋଗ କରୁନଥିବା ପରିଲକ୍ଷିତ ହୋଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ପୂର୍ବପରି ସହରର ବିଭିନ୍ନ ଅଞ୍ଚଳରେ ବିଶୋଧନ ଦ୍ରବଣ ସିଞ୍ଚନ କାର୍ଯ୍ୟ ଜାରି ରହିଛି। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 23ରେ ପହଞ୍ଚିଥିବା ବେଳେ ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ଆଶଙ୍କା କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ସମସ୍ତେ ସଚେତନ ନ ହେଲେ କରୋନା ଭୂତାଣୁ ସଂକ୍ରମଣ ରୋକିବା କଷ୍ଟକର ହେବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ମୋଟ ଉପରେ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସହ ଲକଡାଉନକୁ ସଫଳ କରିବା ପାଇଁ ଜନସାଧାରଣଙ୍କ ସହଯୋଗ କାମନା କରାଯାଇଛି। ଲକଡାଉନକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନର ନୂଆ ନିୟମ ସାଙ୍ଗକୁ ପୋଲିସର କଟକଣା କଡ଼ାକଡ଼ି ପରେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିଥିଲେ ବି ପରିବା ମାର୍କେଟରେ ବଢୁଥିବା ଭିଡ଼ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ସହରର ବହୁ ପୁରାତନ ମୋତିଗଞ୍ଜ ଓ ନୂଆବଜାର ପରିବା ମାର୍କେଟରୁ ଭିଡ଼ ହଟାଇବା ପାଇଁ ପରିବା ଦୋକାନୀମାନଙ୍କୁ ଅନ୍ୟତ୍ର ସ୍ଥାନିତ କରାଯାଇଥିଲା। ତେବେ ସେଠାରେ ଲୋକଗହଳି ଏତେ ବଢ଼ିଯାଉଛି ଯେ ଜଣେ ବ୍ୟକ୍ତିକୁ ଗୋଟିଏ ଦୋକାନରୁ ଅନ୍ୟ ଦୋକାନକୁ ଯିବା ପାଇଁ ଅତି କମରେ 50 ଜଣଙ୍କୁ ଠେଲାପେଲା କରିବାକୁ ପଡୁଛି। ପୂର୍ବରୁ ଏଭଳି ସ୍ଥିତି ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍କେଟ ସ୍ଥାନାନ୍ତର ପାଇଁ ଯଦି ତ ପ୍ରସ୍ତାବ ଉଠିଥିଲା, ମାତ୍ର ଅଦ୍ୟାବଧି ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଉଭୟ ମାର୍କେଟରୁ କିଛି କିଛି ଦୋକାନୀଙ୍କୁ ସହରର ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇପାରିଲେ ଆପାତତଃ ଏଭଳି ଭିଡ଼ ଦେଖାଯାନ୍ତା ନାହିଁ ବୋଲି କେତେକ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି।
ମୁଖ୍ୟ ଭୂମିକା ହେଲେ ଆମେମାନେ ଯଦି ଠିକ ଭାବେ ନ ବୁଝିବା, ତାହେଲେ ଆମେ କିଛି ଚେଞ୍ଜ କରିପାରିବା ନାହିଁ। ତ ସବୁ କିଛି ଆମ ଉପରେ ହିଁ ଡିପେଣ୍ଡ କରୁଛି। ହେଲା, ଆମକୁ ଯେମିତି କହିଲେ ସୋସିଆଲ ଡିଷ୍ଟାନ୍ସିଂ, ସେଇଟା ଆମକୁ ମାନିବା ଉଚିତ। କାଶିଲେ ଛିଙ୍କିଲେ ହାତ ଦବା, ମୁହଁରେ ରୁମାଲ ଦବା, ମୁହଁରେ ସ୍କାର୍ଫ ବାନ୍ଧିବା, ସେଟା ସବୁ କିଛି ଯଦି ଆମେ ଠିକ ଭାବେ ବୁଝିକି ବି ଆମେ ମାନେ ଭୁଲ କରିଦଉଛେ ମଝିରେ ମଝିରେ, ଯୋଉଟା କି ହବା କଥା ନୁହେଁ। ଏଇଟା ହେଲା ତାର ମେନ୍ କଥା। ହାତ ଧୋଇବା ଯିବା ମେଣ୍ଟେନ ତ କରି ହଉନାହିଁ, ଆକ୍ଚୁଆଲି କହିବାକୁ ଗଲେ ମେଣ୍ଟେନ କରି ହଉନାହିଁ। ଏମିତି କିଛି ସିଚୁଏସନ ଆସିଯାଉଛି, କିଏ ତା ଦେହରେ ଭେଟିଗଲାଣି, ଇଏ ଭେଟିଗଲାଣି, ତ ବୁଝେଇ ପାରିବାନି ଆମେ ଲୋକମାନଙ୍କୁ କାହିଁକି କଣ ପାଇଁ। କିଏ କହୁଛି ମୁଁ ଅଛୁତ ହେଇଗଲାଣି, କିଏ କହୁଛି ମତେ ଛୁଉଁ ନାହିଁ। ତ ଆମ ଘରକୁ ଯୋଉ କ୍ଷୀରବାଲା ଆସେ, ସେ କହିଲା, ଦିଦି, ମତେ ସମସ୍ତେ କହୁଛନ୍ତି ତୁ ସେ ଗେଟ୍ ବାହାରେ ଛିଡା। ମୁଁ ତାକୁ ବୁଝେଇଲି, ମୁଁ କହିଲି ଏଇଟା ତମ ଭଲ ପାଇଁ କୁହାହଉଛି, ତମେ ଗ୍ଲୋଭ୍ସ ପିନ୍ଧ, ତମେ ମାସ୍କ ଲଗାଅ। ତାକୁ ମୁଁ ବୁଝେଇଲା ପରେ ଯାଇକି ସେ ବୁଝିଲା। ସେମାନେ ତ ଅଧେ ଲୋକ ତ କାନ୍ଦି ପକଉଛନ୍ତି, କାହିଁକି ଆମକୁ ଘର ଭିତରକୁ ପଶଉନାହାନ୍ତି, ଇଏ କରୁନାହାନ୍ତି। ତ ମେନ୍ ହେଲା ଆମେ ଯେତେ ତାଙ୍କୁ କାଉନସିଲିଂ କରିକି ଜିନିଷଟାକୁ ବୁଝେଇବା, ତାରି ଉପରେ ସବୁ କିଛି ନିର୍ଦ୍ଧାରିତ। ଗୋଟିଏ ହେଲା କାଉନସିଲିଂ ଛଡା ଆଉ କିଛି ନାହିଁ। ନହେଲେ ତାର ଗଭର୍ଣ୍ଣମେଣ୍ଟ ଏଇ ଯୋଉ ପୁଲିସ ଆସୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ସେୟା ହିଁ ହବ। ଯୋଉମାନେ ଅମାନିଆ ଲୋକ, ତାଙ୍କୁ ଭଲ ଭାବରେ ନ ବୁଝେଇଲେ ତାଙ୍କୁ ଉଲ୍ଟା ବାଟିଆ ବୁଝିବା ପାଇଁ ବାଧ୍ୟ। 100ରୁ 100% ଗ୍ରହଣ କରିବା ଉଚିତ, 100ରୁ 100%। ଆଚ୍ଛା, ଆମେ କହୁଛେ ସରକାର, ସରକାର ତ ଆମମାନଙ୍କୁ ନେଇକି ନା, ସେ ବି ତ ଜଣେ ପିପୁଲ ଫର ଅସ୍। ଆମେ ଯୋଉ କହୁଛେ democratic country, India is a democratic country, for the people, by the people, of the people. ତା ମାନେଟା କଣ? ତା ମାନେ ହେଲେ ଆମେ ଯଦି ଠିକ ବୁଝିବା, ସେ ଆମକୁ କହିଲେ, ଆମେ ଯେମିତି ଘରେ ବାପା ଆମକୁ କହିଲେ, ଆମେ ଯଦି ସେ କଥାଟାକୁ ଅମାନ୍ୟ କରିବା, ତା ମାନେ କଣ ହେଲା?
ନହେଲେ ଯେତେ ଜଗିଲେ ବି ପରିବା ମାର୍କେଟର ଭିଡ଼ ଲକଡାଉନର ସାମାଜିକ ଦୂରତା ରକ୍ଷାରେ କିଛି ଗୁରୁତ୍ୱ ରହିବ ନାହିଁ ବୋଲି କେତେକ ମତ ଦେଇଛନ୍ତି। ଏନେଇ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ଲୋକମାନେ ବହୁତ ସଚେତନ ଅଛନ୍ତି। ବାଲେଶ୍ୱର ମାନେ ଗୋଟେ ଏମିତି ଗୋଟେ ଜାଗା ଯେ କି ଏଠି ମାନେ ବହୁତ ପ୍ରକାର ଭଲ ଲୋକମାନଙ୍କର ଜ୍ଞାନ ଗୁଣ ଅଧିକାରୀ, ଏବଂ ସେଇଟା ଟିକେ ଏପଟ ସେପଟ ହଉଛି ଲୋକମାନଙ୍କ ଟିକେ ଲୋକ ବ୍ୟସ୍ତ ସହକାରେ, ଯେହେତୁ ମାନେ ସବୁଆଡକୁ ଆଇନ କାନୁନ ପ୍ରଶାସନ ଏବଂ ସମୟକୁ ଦେଖିକି ଲୋକମାନେ ଟିକେ ବ୍ୟସ୍ତ ବିବ୍ରତ ରହୁଛନ୍ତି, କାରଣ ସମସ୍ତେ ଆସୁଛନ୍ତି ଯେତେ ଶୀଘ୍ର ଯିଏ ଯାହା କାମ ସାରି ଶେଷରେ ପଳେଇଛି, ସେଇଥିପାଇଁ ଟିକେ ମାନେ ପାଖାପାଖି ରହିଛନ୍ତି।
କଣ କରିବେ ଆଉ କୁହନ୍ତୁ? ମୁଁ ସିନା ମନକୁ ବୁଝିମି, ମୁଁ ସିନା ସାଇଡ୍ ହେଇକି ରହିମି, ଆଉ 5 ଜଣ ତ ବୁଝିଲେ। ତାକୁ ଯଦି କହିବ ଭାଇ କାଶ ହେଲାଣି ଟିକେ ଘୁଞ୍ଚିକି, ସେ ରାଗିଗଲାଣି, କାଇଁ ତୁ ମତେ କେନେ ଏରକମ କହୁଛୁ? ମୁଁ ଏମିତି କୁହାହଉଛି ଲୋକଙ୍କୁ। ଆମେ ଗୋଟେ ଦୋକାନଦାରୀ ଲୋକ, ଦୋକାନ ବନ୍ଦ କରିକି ଆମେ ଘୁରୁଛୁ, କିଛି ଅସୁବିଧା ନାହିଁ। ମାର୍କେଟ ପାଇଁ ଆସିଥିଲେ ଖାଲି, ନାଇଁ ତ ଆମେ ବି ବହୁତ ମାନେ ସତର୍କ ରହୁଛୁ। ବର୍ତ୍ତମାନ ପବ୍ଲିକ କିଛି ରାଗି ଯାଉଛନ୍ତି କହିଲା ବେଳକୁ, ତମେ ବୁଲୁଛ କେନେ? ଗୁଟକା ଗୋଟେ ଖାଇକି ଘଣ୍ଟା ଗୋଟେ ଘୁରିମି, ଥଳି ସଉଦା ନେଇକିରି 2 ଘଣ୍ଟା ଘୁରିମି, ସେଟା ନୁହେଁ ତା ପାଇଁ।
ହଁ, ଘୁରୁଛନ୍ତି, ଅଯଥାରେ ଘୁରୁଛନ୍ତି, କିଛି ନାହିଁ, ଘୁରୁଛନ୍ତି, କ'ଣ କରିବେ? ପୁଲିସ ଯଦି ପଚାରିଦେଲେ ମେଡିସିନ କାଗଜ ନେଇକି ବି ଘୁରୁଛନ୍ତି, ବହୁତ ରକମ ହଉଛି। ଭଲ ଲାଗୁନି ଲୋକଙ୍କୁ, କିଛି ଭଲ ଲାଗୁନି, କ'ଣ କରିବେ ଆଉ? ଯେତେବେଳେ ଅଲଗା ଦେଶର ରକମ ମାଡ଼ ପଡ଼ିଯିବ, ସେତେବେଳକୁ ସବୁ କିଛି ସାଇଜ ହେଇଯିବେ। ଆଉ ମାଡ଼ ବି ହଉଛି, ଗୋଡ଼ଉନାହାନ୍ତି ନା ପୁଲିସ ବାଲା, ଗୋଡ଼ଉଛନ୍ତି, ମାଡ଼ୁଛନ୍ତି, ଯାହା ଭାଗ୍ୟରେ ଯେରକମ ପଡ଼ିଯାଉଛି ଆଉ।
ସମଗ୍ର ଦେଶରେ ଜାରି ଲକଡାଉନ ଯୋଗୁଁ ଅନ୍ୟାନ୍ୟ ବର୍ଗ ଅପେକ୍ଷା ଦିନ ମଜୁରିଆ, ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକେ ଅଧିକ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ବର୍ଗର ଲୋକଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ବାଲେଶ୍ୱରର ଅନ୍ୟତମ ଯୁବ ସାଂସ୍କୃତିକ ଅନୁଷ୍ଠାନ ବନ୍ଦେ ମାତରମ୍। ଏଭଳି ସ୍ଥିତିକୁ ନେଇ ଅନୁଷ୍ଠାନ ପକ୍ଷରୁ ସହରର ବିଭିନ୍ନ ବସ୍ତି ଅଞ୍ଚଳରେ ଲୋକଙ୍କୁ 9 ଦିନ ଧରି ଖାଦ୍ୟ ପ୍ରଦାନ ଚାଲିଛି। ଅନୁଷ୍ଠାନର ଚେୟାରମ୍ୟାନ ଯୁବୋଦ୍ୟୋଗୀ ସଂଗ୍ରାମ ଦାସ, ସଭାପତି ଅସିତ ଦାସ ଓ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅଭିଯାନ ଏବେ ଜାରି ରହିଛି। ଅନୁଷ୍ଠାନର କର୍ମକର୍ତ୍ତା ସମ୍ବିତ ଶ୍ରବଣ ବିଶ୍ୱାଳଙ୍କ ନେତୃତ୍ୱରେ ରାଜେଶ ମଲ୍ଲିକ, ଅନୁପମ ସେଠୀ, ଆଶିଷ ସାହୁ ପ୍ରମୁଖ ସହର ସମେତ ଉପକଣ୍ଠ ଅଞ୍ଚଳ ନୁଣିଆଯୋଡ଼ି, ଫୁଲାଡ଼ି, ଗୋପାଳଗାଁ, କିଆଗୋହିରୀ, ଚାନ୍ଦିପୁର, ମେଣ୍ଢାଶୋଳ ଓ ବାଲେଶ୍ୱର ରେଳ ଷ୍ଟେସନ ପ୍ରଭୃତି ଅଞ୍ଚଳରେ ଏହି ଖାଦ୍ୟ ପ୍ରଦାନ କରୁଛନ୍ତି। ଏହି ଅସହାୟ ଲୋକଙ୍କୁ ସକାଳ ଜଳଖିଆ ଓ ମଧ୍ୟାହ୍ନ ଭୋଜନ ଆଦି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଲକଡାଉନ ଉଠିବା ପର୍ଯ୍ୟନ୍ତ ଅନୁଷ୍ଠାନ ପକ୍ଷରୁ ଏହି ଧାରା ବଜାୟ ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅନ୍ୟାନ୍ୟ ଅନୁଷ୍ଠାନମାନେ ମଧ୍ୟ ଏହିଭଳି ସହଯୋଗ କରିବା ପାଇଁ ଆଗେଇ ଆସିବାକୁ ସେମାନେ ପରାମର୍ଶ ଦେଇଛନ୍ତି। ତେବେ ବନ୍ଦେ ମାତରମର ଏତାଦୃଶ୍ୟ କାର୍ଯ୍ୟକୁ ନେଇ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।